ଟଙ୍କାଟିଏ ଦେଲେ ପେଟପୁରା ଖାଦ୍ୟ। ପ୍ରତି ମାସ ଶେଷ ସୋମବାର ମିଳିବ ଓଡ଼ିଆଙ୍କ ପସନ୍ଦର ଖାଦ୍ୟ। ପ୍ରଥମ ଦିନରେ ଖାଇଲେ 4500 ଲୋକ। ବାଲେଶ୍ୱର ଯୁବଶକ୍ତିଙ୍କ ଦ୍ୱାରା ଆରମ୍ଭ ହୋଇଛି ଅନ୍ନପୂର୍ଣ୍ଣା ଯୋଜନା। ଅଭାବୀ ଲୋକଙ୍କୁ ଏକ ଟଙ୍କାରେ ଯୋଗାଇ ଦେଉଛନ୍ତି ପେଟପୁରା ଖାଦ୍ୟ। ଏପରି ମହତ ଉଦ୍ଦେଶ୍ୟ ରଖି ବାଲେଶ୍ୱରରେ କିଛି ଯୁବକ ଏକତ୍ରିତ ହୋଇ ଆରମ୍ଭ କରିଛନ୍ତି ଏପରି ଏକ ଯୋଜନା। ବଡ଼ କଥା, ଏଥିରେ ଆଦାୟ ହେଉଥିବା ଟଙ୍କାରେ ବୁଲା ଗୋରୁ ଗାଈଙ୍କ ସେବା କରାଯିବ। ଆଜିଠାରୁ ଯୁବଗୋଷ୍ଠୀଙ୍କ ପକ୍ଷରୁ ସ୍ଥାନୀୟ ମିଶନ ପଡ଼ିଆରେ ଆରମ୍ଭ ହୋଇଛି ଏପରି ଏକ ମହତ କାମ। ପ୍ରତି ମାସର ଶେଷ ସୋମବାର ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ଯୋଜନା କରିଥିବା ବେଳେ ଆଗକୁ ଏହାର ସଂଖ୍ୟା ବଢ଼ାଯିବ ବୋଲି କହିଛନ୍ତି ଯୁବଗୋଷ୍ଠୀ।
ଆମର ପ୍ରୟାସ ରହିଲା ଏଇଆ ଯେ ଟଙ୍କାଟା ଆମେ ପ୍ରତି ମାସରେ ଥରେ ଖାଇବାକୁ ଦେବୁ। ଟଙ୍କାଟେ ଏଇ ଉଦ୍ଦେଶ୍ୟ ରଖିଛୁ ଯେ ଆମେ ଟଙ୍କାଟେ ଜମା କରି କରିକି କିଛି ଗୋରୁ ଗାଈଙ୍କ ପାଇଁ ଆମେ ସେବା କରିବୁ। ଯେଉଁ ବେଳେ ଯେତେବେଳେ ବନ୍ଦ ବାନ୍ଦ ଦୋକାନ ବଜାର ହେଇଯାଉଛି, ଗୋରୁମାନେ ଖାଇବାକୁ ପାଉନାହାନ୍ତି, ତେଣୁକରି ଆମେ ସେଇ ଗୋରୁ ଗୋମାତାଙ୍କ ପାଇଁ ଆମେ ଟଙ୍କାଟା ନିର୍ଦ୍ଦିଷ୍ଟତା ଆମେ କରିଛୁ।
ଭାତ ସହିତ ଡାଲମା, ଡାଲମା ସହିତ ଆମର ଘାଣ୍ଟ ହେଇଛି, ପାମ୍ପଡ଼ ହେଇଛି, ମିଠା ହେଇଛି। ସମସ୍ତେ ଖୁସିରେ ଯେମିତି ଆନନ୍ଦରେ ଖାଇବେ, ଯେମିତି ଆମେ ଆଜି ପ୍ରଥମ ଦେଇଛୁ, ସମସ୍ତ ବାଲେଶ୍ୱର ସମସ୍ତ ଆସିକି ଯେମିତି ଖାଇପାରୁଛନ୍ତି। ତା ସହିତ ଆମର ଗୋମାତାକୁ ମଧ୍ୟ ଆମେ ଏଠାରେ କାହାକୁ ଉପାସ ମଧ୍ୟ ରଖୁନାହୁଁ।
ଏକ ଟଙ୍କାରେ ଭାତ ସାଙ୍ଗକୁ ଡାଲମା, ଘାଣ୍ଟ, ଖଟା, ପାମ୍ପଡ଼ ଆଦି ଯୋଗାଇ ଦିଆଯାଉଛି। ଖାଇବା ପାଇଁ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦୂର ଦୂରାନ୍ତରୁ ଲୋକେ ଏକ ଟଙ୍କା ଦେଇ ଖାଦ୍ୟର ମଜା ଉଠାଇବା ସହ ଏପରି ଏକ ମହତ ଉଦ୍ୟମକୁ ପ୍ରଶଂସା କରିଥିଲେ।
ନା, ଖାଦ୍ୟ ତ ନିଃସନ୍ଦେହ ଭଲ ଲାଗୁଛି। ପ୍ରତ୍ୟେକ ମଣିଷର ସ୍ୱାଭିମାନର ସହିତ ବଞ୍ଚିବାର ମାନେ ରହିଛି, ତାର ନିଜର ଗୋଟେ ଆତ୍ମସ୍ୱାଭିମାନ ରହିଛି। ତେଣୁ ସିଏ କେବେ ନ ଭାବିବ ଯେ ଟଙ୍କା ମୁଁ ଆଦୌ ପୁରା ମାଗଣା ଖାଦ୍ୟ ଏଠି ଖାଉଛି।
ଗୋଟେ ଟଙ୍କା ଦେଇକି ବଢ଼ିଆ ଖାଇବାର ବାବୁ ଖାଉଛୁ। ମୁଁ ଚୁନଭାଟିରୁ କହିଲେ ଯିବେ ଅନ୍ନପୂର୍ଣ୍ଣା ଇଏ ମିଶନ ଫିଲ୍ଡ। ହଁ, ନା, ମୁଁ ଆଗକୁ ବି ହେଲେ ଆସିବି।
ସହରକୁ ବିଭିନ୍ନ ଲୋକ ବିଭିନ୍ନ କାର୍ଯ୍ୟ ନେଇ ଆସୁଥିବା ବେଳେ ସମସ୍ତଙ୍କୁ ଏହା ସହାୟକ ହେବ ବୋଲି ଲୋକେ କହିଛନ୍ତି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ବେହେରାଙ୍କ ସହ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।